ତାଙ୍କର ପୂର୍ବ ରୋଗର ସମସ୍ତ ତଥ୍ୟ ଗୋଟିଏ ଜାଗାରେ ୟୁନିଫାଏଡ୍ ହୋଇକି ଷ୍ଟୋର ରହିବ। ତାଙ୍କୁ ଅନେକ ଗୁଡ଼ିଏ ପ୍ରେସ୍କ୍ରିପସନ୍ ଧରିକି ବୁଲିବାକୁ ଆଉ ପଡ଼ିବନି। ଆପଣ ଜଣେ ଡାକ୍ତର ଭାବେ ଭାବନ୍ତୁ ଯେ ଏ ସୁବିଧା ଯଦି ଲୋକଙ୍କ ପାଖରେ ରହିବ ତ କିଭଳି ଭାବେ ଏହା ସହାୟକ ହେବ?
ନାଇଁ, ନିଶ୍ଚିନ୍ତ ଭାବରେ ବହୁତ ଗୋଟେ ବଡ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନେ ମୁଁ କହିବି ରୋଗୀମାନଙ୍କ ପାଇଁ ବି ଏବଂ ଡାକ୍ତରମାନଙ୍କ ପାଇଁ ବି, ଦି ଜଣ ପାଇଁ ଏଇଟା ଗୋଟେ ବହୁତ ଭଲ ଲାଭଦାୟକ ହବ। କାହିଁକିନା ଯେତେବେଳେ ଗୋଟେ ରୋଗୀ ଆସୁଛି, ବହୁତ ସମୟରେ ଆମେ ତାଙ୍କ ଯେତେବେଳେ ପୁରୁଣା ହିଷ୍ଟ୍ରି ପଚାରୁଛେ କିମ୍ବା ପୁରୁଣା କୌଣସି ରୋଗ କଥା ପଚାରୁଛେ, ଯେତିକି ଥର ହସ୍ପିଟାଲ ଗୋଟେ ରୋଗୀ ଭିଜିଟ କରୁଛି, ଏଭ୍ରି ଭିଜିଟଟା ତା ପ୍ରୋଫାଇଲରେ କିଛି ହେବେ। କିନ୍ତୁ ଯୋଉ ଜିନିଷଟା ପ୍ରାକ୍ଟିକାଲି ମୁଁ ଫେସ୍ କରିଛି, କାହିଁକିନା ମୁଁ ପିଜିଆଇରେ ସୁପର କରୁଥିଲି, ମୁଁ ଏ ଜିନିଷଟା ଫେସ୍ କରିଛି। ମୁଁ ଆପଣ ଭେଲୋରେ ବି ଦେଖିବେ, ଭେଲୋରେ ବି ସେ ସିଷ୍ଟମ ଅଛି, କାର୍ଡ ଦିଆଯାଉଛି, ତାଙ୍କ ସ୍କାନର ବି ଅଛି, କିନ୍ତୁ କୋଉଠି ନା କୋଉଠି ସେ କାର୍ଡ ହଜିଯିବ।
ତ ନିହାତି ଭାବେ ଯାହା ଆପଣ କହୁଛନ୍ତି ଯେ ଏଭଳି ଏକ ନୂଆ ସ୍କିମ୍ ବା ଯୋଜନା ଆସିଲେ ଅନେକ ଗୁଡ଼ିଏ ରୋଗୀମାନେ ଏହାର ଲାଭ ପାଇପାରିବେ ଏବଂ ଅନେକ ଗୁଡ଼ିଏ ପ୍ରେସ୍କ୍ରିପସନ୍ ଧରି ରୋଗମାନଙ୍କୁ ଏଣେ ତେଣେ ହନ୍ତସନ୍ତ ହେବାକୁ ପଡ଼ିବନି। ବହୁତ ବହୁତ ଧନ୍ୟବାଦ ଆମ ସହିତ ସୂର୍ଯ୍ୟପ୍ରକାଶ।